ରାଜ୍ୟ ସରକାର ଶିକ୍ଷା ପ୍ରତି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମେ ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ଏହା ଗ୍ରାମାଞ୍ଚଳ ଗୁଡ଼ିକରେ ଶିକ୍ଷା ବ୍ୟବସ୍ଥା ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା ମଧ୍ୟରେ ରହୁଛି। ଆମେ ଯଦି କହିବା, ଆନନ୍ଦପୁର ବ୍ଲକ କୋଡ଼ପଡ଼ା ପଞ୍ଚାୟତର ଯେଉଁ ଜୁଡ଼ାଗଡ଼ିଆ ଗାଁ ଅଛି, ଜଣେ ଶିକ୍ଷକରେ ଚାଲିଛି ଏ ସ୍କୁଲ, ମାନେ କାର୍ଯ୍ୟାଳୟ ଚାଲିଛି। ଆମ ସହିତ ଅଛନ୍ତି ଯେଉଁ ସେ ଗ୍ରାମବାସୀ ଅଛନ୍ତି, ଯୋଡ଼ାଗଡ଼ିଆର ଗ୍ରାମବାସୀ ଅଛନ୍ତି। ସେ ଆଜି ସିଧାସଳଖ ଯେଉଁ ଉପଜିଲ୍ଲାପାଳଙ୍କ ପାଖରେ ଆଜି ଗୋଟେ ଅଭିଯୋଗ ଆଣୁଛନ୍ତି। ମା, କେମିତି ଦେଖୁଛନ୍ତି ଯେଉଁ କ'ଣ କହିବେ ଆଜ୍ଞା? କ'ଣ କହିବେ ଆଜ୍ଞା? ଆଜି ଆସିଛନ୍ତି ଉପଜିଲ୍ଲାପାଳଙ୍କ ପାଖକୁ ଆପଣଙ୍କର ଶିକ୍ଷା ବ୍ୟବସ୍ଥା ନେଇ, କ'ଣ ଦେଖୁଛନ୍ତି, କେମିତି କ'ଣ?
ଆମେ ଚାହୁଁଛୁ ଆମ ସ୍କୁଲକୁ ଗୋଟେ ଶିକ୍ଷକ ଦରକାର। ଆମ ଛୁଆମାନେ ମୂର୍ଖ ହେଇଯାଉଛନ୍ତି। ଜଣେ ସାର୍ ଅଛନ୍ତି, ସିଏ ଜଣେ ମାନେ ଅଫିସରେ କାଗଜପତ୍ର କଲାବେଳେ ପିଲାମାନେ ସବୁ ବୁଲୁଛନ୍ତି ବାହାରେ। ସେଇଥିପାଇଁ ଆମେ ଚାହୁଁଛୁ ଆମକୁ ଗୋଟେ ଶିକ୍ଷକ ଦିଆଯାଉ। ଶିକ୍ଷକ ଯଦି ନ ଦିଆଯିବ, ତାହେଲେ ଆମେ ଦିନେ ଦୁଇ ଦିନ ଅପେକ୍ଷା କରିମୁ। ଯଦି ସେତିକି ଭିତରେ ନ ଦିଆଗଲା, ତାହେଲେ ଆମେ ସ୍କୁଲ ତାଲା ମାରିଦେବୁ।
ପୂର୍ବରୁ ଏ ବିଷୟରେ ବିଓଙ୍କୁ ଜଣାଇଥିଲେ?
ଜଣା ହେଇଥିଲା। ସାର୍ କହିଲେ ତମ ସ୍କୁଲକୁ ଗୋଟେ ଟିଚର ଦିଆହେଇଛି, ତାହେଲେ ସେ ସାର୍ କ'ଣ ପାଇଁ ନ ଯାଉଛନ୍ତି? ଆମେ ସେତିକି ଚାହୁଁଛୁ।
ସେ ବିଦ୍ୟାଳୟ ପରିସରରେ କେତେ ଜଣ ପିଲା ପାଠ ପଢ଼ୁଛନ୍ତି ଆଉ କେମିତି ପାଠପଢ଼ା ଚାଲିଛି ସେ ବିଷୟରେ?
65 ଜଣ ପିଲା ଅଛନ୍ତି। ଜଣେ ସାର୍ କାଗଜପତ୍ର କରିକିରି ବି ପିଲାମାନଙ୍କୁ ଟାଇମ୍ ଦେଉଛନ୍ତି।
ଆମ ସହିତ ଆଉ ଜଣେ ଅଛନ୍ତି ଗ୍ରାମବାସୀ, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପୂର୍ବରୁ ଆପଣ ବିଓଙ୍କୁ ମଧ୍ୟ ଯେଉଁ ଜଣାଉଥିଲେ ଗ୍ରାମବାସୀଙ୍କ ପକ୍ଷରୁ, ଆଜି ଆସିଛନ୍ତି ଉପଜିଲ୍ଲାପାଳଙ୍କ ପାଖରେ ଆପଣଙ୍କର ଅଭିଯୋଗ ନେଇ, କ'ଣ ଦେଖୁଛନ୍ତି? ଏହା ଉପଜିଲ୍ଲାପାଳ ନିଶ୍ଚିତ ଶୁଣିବେ।
ଆଜି ଆମେ ଉପଜିଲ୍ଲାପାଳଙ୍କୁ ଗୋଡ଼ ହାତ ଧରିକି ଯେମିତି ହେଲେ ବି ଶିକ୍ଷକ ଜଣକୁ ନିଯୁକ୍ତି ଦେବା ପାଇଁ କହିବୁ। ନିଯୁକ୍ତି ନଦେଲେ, ଯଦି କାଲି ନିଯୁକ୍ତି ନଦେଲେ, ପରଦିନଠୁ ତାଲା ପଡ଼ିବ ସ୍କୁଲରେ, ସ୍କୁଲକୁ ଛୁଆ ବି ଛାଡ଼ିବୁ ନାହିଁ।
ନିଶ୍ଚିତ ରୂପରେ ଯେମିତି ଶୁଣୁଥିଲେ, ଆମେ ପୁରା କୋଡ଼ପଡ଼ା ପଞ୍ଚାୟତର ଯେଉଁ ଜୁଡ଼ାଗଡ଼ିଆ ଗାଁ ଅଛି, ସେ ଗାଁର ଯେଉଁ ଦେଖିପାରୁଥିବେ ଯେଉଁଭଳି ଭାବରେ ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସେ ସିଧାସଳଖ ଗୋଟେ ଅଭିଯୋଗ ଆଣିଥିଲେ। ଶିକ୍ଷକ ପ୍ରଥମରୁ ଶିଶୁ ବାଟିକା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 65 60ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ଏଠି ଜଣେ ଶିକ୍ଷକରେ ଚାଲୁଛି ସ୍କୁଲ କାର୍ଯ୍ୟାଳୟ ଚାଲୁଛି ଜଣେ ଶିକ୍ଷକରେ। ଯଦି ଶିକ୍ଷକ ଜଣକ କାଗଜପତ୍ର ପ୍ରତି ଧ୍ୟାନ ଦେଉଛନ୍ତି, ତାହେଲେ ଅନ୍ୟପଟେ ଛୁଆମାନେ ମଧ୍ୟ ପାଠ ପଢ଼ିବାରେ ଯେଉଁ ଅବହେଳା ପାଳୁଛନ୍ତି। ଆମେ ଗୋଟିଏ କଥା କହିପାରିବା, ଯେଉଁ ଗ୍ରାମବାସୀ ଜଣକ ଯେଉଁ ସିଧାସଳଖ ଆମକୁ ବଡ଼ ଖବର ସାହାଯ୍ୟ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ସେ ଆଗାମୀ ଦିନରେ ଯଦି କାଲି ମଧ୍ୟରେ ଯଦି ଆଉ ଜଣେ ଶିକ୍ଷକଙ୍କୁ ସେ ନିଯୁକ୍ତି ନ ଦିଅନ୍ତି, ସେ ସମ୍ପୂର୍ଣ୍ଣ ସ୍କୁଲ ପରିସରକୁ ତାଲା ପକାଇବା ସହିତ ସ୍କୁଲ ପିଲାଙ୍କୁ ମଧ୍ୟ ଆଉ ଛାଡ଼ିବେ ନାହିଁ ସ୍କୁଲ ପରିସରକୁ, ଯେଉଁ ଗୋଟିଏ ପ୍ରକାର ପ୍ରତିକ୍ରିୟା ଦେଉଥିଲେ। ଅନ୍ୟପଟେ ଯଦି ଯେଉଁ ପ୍ରଶାସନ ପକ୍ଷରୁ ଯଦି ତୁରନ୍ତ ସେ ଯେଉଁ ବିଦ୍ୟାଳୟକୁ ଗୋଟେ ଶିକ୍ଷକ ନିଯୁକ୍ତି କରନ୍ତେ, ତାହେଲେ ଗ୍ରାମବାସୀ ମଧ୍ୟ ଉପକୃତ ହୋଇପାରନ୍ତେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।